ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? କରୋନା ପାଇଁ ଟିକେ ସତର୍କରେ ରହିବେ, ଘରେ ମାସ୍କ ପିନ୍ଧିବେ, ସାନିଟାଇଜରରେ ହାତ ଧୋଇବେ। ହଉ ଚାଲନ୍ତୁ, ସକାଳେ ଟିଫିନ୍ କରିଥିଲି ମ୍ୟାଗି ପିଲାଙ୍କ ପାଇଁ, ଏବେ ରୋଷେଇ କରିବି। ଚାଲନ୍ତୁ ରୋଷେଇ ଘରକୁ ଯିବା। ଭାତଟା ଗାଳି ଦେଇକିନି ଡାଲମାଟା ବସେଇଦେଲି। ହରଡ଼ ଡାଲି, ମୁଗ ଡାଲି ନେଇଛି। ଡାଲମାରେ ଲୁଣ ପକାଇ ଦେଉଛି, ଆଳୁଟା ପକାଇ ଦେଉଛି, ଟିକେ ଅଦା ଛେଚିକି ଦେଇଦେଉଛି, କଦୁକଷାରେ ଏମିତି ଘଷି ଦେଉଛି। ଦୁଇଟା ଟମାଟର ଆଦେହରେ ପକାଇ ଦେଉଛି, ଟମାଟର ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ଦୁଇଟା ତେଜପତ୍ର ଦେଇଦେଉଛି, ଅମୃତଭଣ୍ଡା, ସାରୁ, ବାଇଗଣ, ସଜନା ଛୁଇଁ, ଆଳୁ ସବୁ କାଟିକି ରଖିଥିଲି, ତାକୁ ଦେଇଦେବି। ଦେଇକିନି ସିଟି ମାରିଦେଉଛି। କଲରା ଆଳୁଟାକୁ ଧୋଇକି ଛାଣି ଦେଉଛି। ଟିକେ ଲୁଣ ହଳଦୀ ଗୋଳେଇକି ଥୋଇଦେଲେ ଭଜାଟା ଭାଜିଲେ କଲରାଟା ଟିକେ ନରମିଯିବ, ଶୀଘ୍ର ହେଇଯିବ। ଦେଖନ୍ତୁ, କଲରାଟାକୁ ଇଏ କରିକି ଲୁଣ ହଳଦୀ ଗୋଳେଇକି ରଖିଦେଲି। ଡାଲମାଟା ସିଝିଗଲା ପରେ ଏଟାକୁ ଭାଜିଦେବି। ପ୍ରେସର କୁକରରେ ଗୋଟେ ସିଟି ଆସିଗଲା, ଏବେ ଓହ୍ଲେଇକି ରଖିଦେଉଛି। ବସେଇଦେଲି। ଫୁଟଣଟା ପକେଇଦେଲି। ଏଥିରେ ଲୁଣ ହଳଦୀ ପକେଇଥିଲି। ଘୋଡ଼େଇ ଦେଇଛି। ପିଆଜ ଟିକେ ପକେଇ ବୋଲି ଭୁଲିଗଲି। ବେଶୀ ସମୟ ସିଟି ରହିଥିଲେ ଡାଲମାଟା ବେଶୀ ସିଝି ଯାଇଥାନ୍ତା, ସିଟିଟା ବାହାର କରିଦେଲି।
ସଜନା ଛୁଇଁଟା ଖୋଲିଗଲା, ବେଶୀ ଟିକେ ସିଝିଗଲା। ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଭଜାଟା କାଢ଼ିକି ରଖୁଛି। ଟିକେ ସିମ୍ କରି ବସେଇଥିଲି। ଲଙ୍କା ପକେଇ ଭାଜି ହେଇଗଲା। କଲରା ପକାଇଲା ବେଳକୁ ଘର ଗ୍ୟାସ୍ ହେଇଯାଉଛି। କଲରା ଭଜାଟା ଟିକେ ଟାଇମ୍ ଲାଗିବ। ଭଜାଟା କାଢ଼ି ଦେଉଛି, ହେଇଗଲା। ଶୁଖିଲା ଲଙ୍କାଟା ଭାଜି ଦେଉଛି। ଫୁଟଣ ଦେଇଦେଉଛି। ଆଳୁ ଭର୍ତ୍ତା ପାଇଁ ଟିକେ ପିଆଜ କାଟି ରଖିଦେଉଛି। ଟିକେ ଲଙ୍କା ଜିରା ଦେଇଦେଉଛି। ଛୁଇଁଟା ଗୋଟେ ଗୋଟେ ଖୋଲି ଯାଇଛି। ଗ୍ୟାସଟା ବନ୍ଦ କରିଦେଉଛି। ରୋଷେଇ ଟିକେ ଶୀଘ୍ର ହେଇଗଲା। ଦେଖନ୍ତୁ, କଲରା ଭଜାଟା ହେଇଗଲା।
ଆଳୁ ଭର୍ତ୍ତା କରିବି, ଖାଇଲା ବେଳେ ଚକୁଡ଼ିବି। ଡାଲମାଟା ବଘାରିଦେଲି। ଦେଖନ୍ତୁ, ଭାତ ବାଢ଼ିଦେଲି ଖାଇବା ପାଇଁ ଇଏ କରିକିନି। ଆମ୍ବ ବି ଦେଖନ୍ତୁ, କାକୁଡ଼ି, ଭାତ, ଡାଲମା, ଆମ୍ବ, ଆଳୁ ଭର୍ତ୍ତା, କଲରା ଭଜା ନେଇଯାଉଛୁ। ଆମେ ମା ଝିଅ ଖାଇଦେବୁ, ସେ ବାପ ପୁଅ ତାଙ୍କର ପରେ ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ବାଏ।